ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରର ଅଭାବ, ରୋଗୀ ହନ୍ତସନ୍ତ। କୁକୁଡାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରର ଅଭାବ ନେଇ ଅଞ୍ଚଳବାସୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 10ଟି ଡାକ୍ତର ଥାଇ ମଧ୍ୟ କୌଣସି କାମରେ ଆସୁନାହାନ୍ତି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ ସମୟ ଧରି ମାତ୍ର ଗୋଟିଏ ଡାକ୍ତରଙ୍କ ଉପରେ ସମଗ୍ର ଅଞ୍ଚଳର ଚିକିତ୍ସା ଭାର ପଡୁଥିବାରୁ ରୋଗୀମାନେ ଚିକିତ୍ସା ସେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଆଜି ସକାଳେ ବଉଳଝୋଳି ଗ୍ରାମର ସଞ୍ଜୟ ଦାସ ନାମକ ଜଣେ ଯୁବକଙ୍କ ଗଳା କଟିଥିବାରୁ ପରିବାର ଲୋକେ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଡାକ୍ତର ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା। ନିଜ ଅଞ୍ଚଳରେ ମେଡିକାଲ ଥାଇ ମଧ୍ୟ କୌଣସି କାମରେ ଆସୁନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜନସଂଖ୍ୟା ଦିନକୁ ଦିନ ବଢୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ସୁବିଧା ସେହି ଗତିରେ ବଢୁନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ମେଡିକାଲରେ ଡାକ୍ତର ଓ ନର୍ସ ନିଯୁକ୍ତି ନ ହେବାରୁ ରୋଗୀମାନେ ଜିଲ୍ଲା ମୁଖ୍ୟ ହସ୍ପିଟାଲ କିମ୍ବା ଗଞ୍ଜାମର ଅନ୍ୟାନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ସାମାଜିକ ସଂଗଠନ ଓ ଗ୍ରାମବାସୀମାନେ ଶୀଘ୍ର ନୂତନ ଡାକ୍ତର ନିଯୁକ୍ତି ଓ ଅତିରିକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସାଧାରଣରେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।